କେତିକି ପାଣି ରାସ୍ତା ମଝିରେ, କେତିକି ପାଣି, ପୁରା ସମୁଦ୍ର। ମୁଁ ମେଡ଼ିକାଲ ଯାଇଥିଲି, ମୋର ଗୋଟେ ବ୍ଲଡ଼ ଟେଷ୍ଟ ହେଲା, ସେଥିପାଇଁ ମେଡ଼ିକାଲ ଯାଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଏବେ ମୁଁ ଉଠି ଯାଇଛି। ଏବେ ପାଖାପାଖି ସମୟ 6:30 ହେଲାଣି। ପାଖାପାଖି ମୁଁ 5:30ରୁ ଉଠିଗଲିଣି। ଉଠିକି ଯାହା ବି ମୋର ନିତ୍ୟକର୍ମ ତାକୁ ସାରି ସାରିଲିଣି। ଆଉ ଭାବିଲି ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବି, କାରଣ 6:30 ହେଇଗଲାଣି। ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଲି। ଆଉ ଆଜିଠୁ ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି 5:30ରୁ ମୁଁ ଉଠିଗଲିଣି। ଉଠିକି ଯାହା ବି କାମ ଥିଲା ସକାଳୁ ସକାଳୁ ତାକୁ ସାରିଦେଲି। ସାରିକି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଝରକାଟାକୁ ଖୋଲିଦେବା। ସକାଳୁ ସକାଳୁ ଟିକେ ମେଘୁଆ ପାଗ କରିଛି ଆଜି। ଆଉ କାଲି ବି ମେଘ ଜୋର ହେଇଥିଲା, ଆଜି ସକାଳୁ ସକାଳୁ ଟିକେ ମେଘୁଆ ପାଗ କରିଛି। ଆଉ ସକାଳୁ ସକାଳୁ ପୁରା ପାଗଟା ସୁନ୍ଦର ପାଗ ଦେଇଛି। ଆମ ବାଡ଼ି ପଛପଟ ଏଇଟା ପୁରା ସୁନ୍ଦର ପାଗ, ମେଘ ମେଘ ପାଗ ଉଠେଇଛି, କିନ୍ତୁ ବହୁତ ସୁନ୍ଦର ପାଗ ଦେଇଛି। ଏଇଟା ଆମ ବାଡ଼ି ପଛପଟଟା। କୁକୁରଟା ଦେଖନ୍ତୁ କ'ଣ ହେଉଛି, ସକାଳୁ ପହରୁ ଖାଲି ଧାଉଁଛି। ଆମ ରଇଲ ସକାଳୁ ସ୍କୁଲ ବାହାରିଲାଣି, ଆଜି ଶନିବାର, ସେ ତାର ସ୍କୁଲ ଯିବ। ରଇଲ ଟିକେ ସକାଳୁ ସମସ୍ତେ ଶୁଭ ସକାଳ କହିଦେ। ସେ ତାର ସ୍କୁଲ ବାହାରିଲାଣି, ଆଜି ଶନିବାର, ସେ ତାର ସକାଳିଆ ସ୍କୁଲ, ଏଇନା ସ୍କୁଲ ତାର ବାହାରିଲାଣି, ଆସିବ 10ଟା ବେଳେ। ଆଉ 10ଟା ନା କେତେବେଳେ? କୁଟ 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 ତାକୁ। ଆମ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ତାଟି ଖୋଲିକି ତାର ରଇଲ ଯିବ ସ୍କୁଲ। ସେ ଟେକିପାରିବୁ ନା? ଆଁ, ସକାଳୁ ଅଳିଆ ବାଲା ସଫା ବାଲା ଗାଡ଼ି ଗଲାଣି। ଧରିବି କି ସାଙ୍ଗରେ? ଆମ ଗେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ତାଟି ଖୋଲିକି ତାର ରଇଲ ଯିବ ସ୍କୁଲ। ସେ ଟେକିପାରିବୁ ନା? ଆଁ, ସକାଳୁ ଅଳିଆ ବାଲା ସଫା ବାଲା ଗାଡ଼ି ଗଲାଣି। ଧରିବି କି ସାଙ୍ଗରେ? ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ଆମ ରଇଲ ତାର ସ୍କୁଲ ଗଲା। ଆଉ ସକାଳୁ ତ 5:30ରୁ ଉଠିକି ଯାହା ନିତ୍ୟକର୍ମ ଥିଲା ସାରିଦେଲି। ଟିକେ ଏକ୍ସରସାଇଜ୍ କରିନଥିଲି, ଏକ୍ସରସାଇଜ୍ କରିବାକୁ ପଡ଼ିବ, କାହିଁକିନା ଡେଲି ସକାଳୁ ବଡ଼ିଟାକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଟିକେ ଏକ୍ସରସାଇଜ୍ କରିବା, ଆଉ ଟିକେ ଏପଟ ସେପଟ ଚାଲିବା, ପଦାରେ ବାହାରେ ଏପଟ ସେପଟ ହେବା, ଟିକେ ବଡ଼ିକି ଏକ୍ସରସାଇଜ୍ କରିବା, କାହିଁକିନା ବଡ଼ିକୁ ସକାଳୁ ନିହାତି ଟିକେ ଟିକେ ଏକ୍ସରସାଇଜ୍ ଦରକାର। ଏକ୍ସରସାଇଜ୍ ହେଲା ଡନ୍, ଏକ୍ସରସାଇଜ୍ କମ୍ପ୍ଲିଟ୍। 10-15 ମିନିଟ୍ ଖାଲି ଏପଟ ସେପଟ ଚାଲିବାକୁ ହେଲା, ଆଉ ଟିକେ ଖାଲି ଏକ୍ସରସାଇଜ୍ କରିବାକୁ ପଡ଼ିଲା, କାହିଁକିନା ଏମିତିରେ ବି ମୋର ଦେହ ଖରାପ ସବୁବେଳେ ରହୁଛି। ଟିକେ ଏକ୍ସରସାଇଜ୍ କଲେ ବଡ଼ିଟା ଟିକେ ଭଲ ଲାଗିବ। ଆଉ ଏବେ ସମୟ ପାଖାପାଖି 7ଟା ହେଇଗଲାଣି। ଏବେ ଯାହା ବି ମୋର ମେଡ଼ିସିନ ଅଛି ତାକୁ ରେଡ଼ି କରିଦେଇକି ଗାଧୋଇବାକୁ ଯିବା। ଫ୍ରେଶ୍ ହେଇକି ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ ହେଉଛି। ଆଉ ଆଜି ତ ରଇଲ ନାହିଁ, ସ୍କୁଲ ପଳେଇଲାଣି, ଆଉ ଭିଡ଼ିଓରେ ସେ ଆସିପାରିବନି। ଯଦି 10ଟା ପରେ ଯଦି ଭିଡ଼ିଓ କଣ୍ଟିନ୍ୟୁ ହେଲା ତାହେଲେ ନିଶ୍ଚୟ ସେ ଆସିବ। ଓକେ, ପୁରା ଗାଧେଇକି ପୁରା ରେଡ଼ି, ଠାକୁରଙ୍କୁ ପ୍ରଣାମ କରିକି ଆସିଗଲି। ଆଉ ଏବେ ସମୟ ପାଖାପାଖି 8:30 ବାଜିଗଲାଣି। ଆଉ ଟିକେ ସକାଳୁ ସକାଳୁ ପାଗ ଥଣ୍ଡା ଅଛି, ଚା ଟିକେ ମାରିବା। ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଆସିଗଲା ଚା। ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା ରାଧା ରାଧା। କେଉଁମାନେ ଚା ଲଭର ସେମାନେ କମେଣ୍ଟରେ ଜଣା କି ସେ ଚା ସକାଳୁ ସକାଳୁ ଚା ନ ପିଇଲେ ତାଙ୍କର ଦିନ ଷ୍ଟାର୍ଟ ହୁଏନି, ସେମାନେ କମେଣ୍ଟରେ ଜଣାନ୍ତୁ। ଆହା, ହରି ବୋଲ, ରାଧେ ରାଧେ। ଚା ଲଭର ମାନେ ଜାଣିଥିବେ ଚାର ମହତ୍ଵ କ'ଣ। ମାମାନି ଫୁଲ ବାଛୁଛି। ଆଜି ଆମର ପରିବାରରେ ଆସିଛି ବୋଇତାଳୁ ଫୁଲ ବରା। ଆମର ଡେଲି ବୋଇତାଳୁ ଫୁଲ ବରା ହେଉଛି। ନାନୀ ବସିଛି ଏଠି, ଆମ ଛୁଆନି ଭିଡ଼ିଓ କଲରେ। ଛୁଆନି
ହାଏ ହାଏ।
ଟିକେ ସମସ୍ତେ କ'ଣ କହିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ କରି।
ଆମ ଡୁଲୁ ବ୍ଲଗ୍ସକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ସେ ଆଗକୁ ଆଗକୁ ବଢୁ।
ଧନ୍ୟବାଦ। ଆମର ଫୁଲ ଡେଲି ଡେଲି ଫୁଲ ଖାଇ ଖାଇ
ଆଉ ଜାଡି ଯୋଉ ଆସିବ ତାର ଏଣ୍ଟ୍ରି ଭିଡିଓଟା ରଖିବୁ।
ଜାଡ଼ି ନା ଜାଡ଼ି ଆସିଲେ ତାକୁ ପୁରା ବନ୍ଦାପନା କରିକି ଅଣା ହବ।
ଜାଡ଼ି ଆଉ ଆସିବନି।
ତାକୁ ଗୋଟେ ବୋଇତାଳୁ ଫୁଲ ବରାର, ବୋଇତାଳୁ ଫୁଲର ଗୋଟେ ଫୁଲମାଳ ଦିଆହବ।
ତାକୁ ବୋଇତାଳୁ ଫୁଲରେ ଫୁଲମାଳ ଦିଆହବ।
ଜାଡ଼ି କୋଉଦିନ ଆସିବ କି?
ଜାଡ଼ି ଆଉ ଆସିବନି। ଆମର ଏଇଠି ବୋଇତାଳୁ ଫୁଲ ବଛା ଚାଲିଛି, ଆଉ ସେପଟରେ ପୋଟଳ ଚାଲିଛି, ରୋଷେଇ ପୋଟଳ ଚାଲିଛି। ଆଜି ପୋଟଳ ତରକାରୀ। ଏଠି ଆମର ବୋଇତାଳୁ ଫୁଲ ବରା ହବ। ଡେଲି ଡେଲି ବୋଇତାଳୁ ଫୁଲ ବରା ଖିଆ ହବ। ଆଉ ଏବେ ସମୟ ପାଖାପାଖି 11:30 12 ବାଜିଗଲାଣି। ଆଉ ମୁଁ ଏବେ ବାହାରିଲି, ଟିକେ ହସ୍ପିଟାଲ ଯିବି, ଟିକେ ଚେକଅପ୍ ଅଛି। ଆଉ ବାବାଙ୍କର ମୋର ଯିବୁ। ଆଉ ତାଙ୍କର ଆଜି କ'ଣ ମହାଯଜ୍ଞ କରୁଛନ୍ତି? ଆମେ ବାହାରିଲୁ। କେତିକି ପାଣି ରାସ୍ତା ମଝିରେ, କେତିକି ପାଣି, ପୁରା ସମୁଦ୍ର, ପୁରା ସମୁଦ୍ର। ଆମେ ସାହି ଭିତରେ ପଶିକି ଯାଉଛୁ, ଏତିକି ପାଣି। ଆସ୍ତେ ଆସ୍ତେ ଚଲାଅ, ଆସ୍ତେ ଆସ୍ତେ ଚଲାଅ। ପୁରା ସମୁଦ୍ର, ଏଠି ଖାଲ ଫାଲ ଥିବ। ବାପା ଯାଉଛନ୍ତି, ବାପାଙ୍କର। ମେଡିକାଲ ଯାଉଛୁ ଗାଁ ଭିତରେ ପଶିକି। ଚାଷୀମାନେ ସବୁ ତଳା, ବିଲ କାମ ସବୁ ଚାଲିଲାଣି। ଫାୟାର ବ୍ରିଗେଡ ସାମ୍ପୁଲଟା ଆଣିକି ବସିଛି ବାପାଙ୍କର ମୋର, ବାପା ତାଙ୍କର ପେପର ପଢୁଛି। ବରା ଖାଇବା ଜିନିଷ ବରା ଆଣିଛି ବରା ପାଖାପାଖି 20-25ଟା ଖଣ୍ଡେ। ଆଉ ହଁ, ତମେ ଆସୁନ ଖାଇବ ବରା। କଣ କହିଲ? ହଉ ହଉ। ମେଡିକାଲରୁ ଆମେ ପଳେଇ ଆସିଲୁଣି, ଘରେ ପହଞ୍ଚି ଗଲୁଣି। ଏବେ ସମୟ ପାଖାପାଖି ଦିନ 2ଟା। ବୋଉ, ଏଇଟା ନିଅ, ଏଇଟା ନିଅ।
କିଏ ଦେଇଛି କିରେ?
ଏ ବାପା ଆଣିଛନ୍ତି। ମାମାନି, ମାମାନି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି।
ସର୍ଟସ ମୁଁ କରୁଛି।
ଫୁଲ ବରା ବା ସେ ଘରେ ହେଇଛି, ତମେ କରୁଛ କି?
ଗୋଟେ
ମୁଁ ହାତ ଧୋଇକି ଆସେ। ଫୁଲ ବରା ଖାଇବା, ହାତ ଧୋଇକି ଆସିବା। ଆମର ଏ ଘରେ ବି ଆଜି ଫୁଲ ବରା, ସେ ଘରେ ବି ଫୁଲ ବରା। ବୋଉ କରୁଛନ୍ତି ଫୁଲ ବରା, ଆମର ବି ଫୁଲ ବରା। ସେ ଘରେ ଦେଖିବା ବୋଉ କଣ ଫୁଲ ବରା। ହାଁ ମାମାନି, କଲା ଭିଡ଼ିଓଟା କାଇଁ ବୋଉ?
ନେ, ନେଇଯା ଖାଇ। ସେଟା ଥଣ୍ଡା ଥଣ୍ଡା ନେଇଯା, ଦି ତିନିଟା ନେଇଯା।
ନା ନା, ଗୋଟେ ଫୁଲ ବରା ଖାଇବା।
କହିଦେ ଫୁଲବରା ସର୍ଟସରେ ଆସିବ ରେସିପି।
ଫୁଲ ବରା ରେସିପିଟା ସର୍ଟସରେ ଆସିବ, ଭିଡ଼ିଓ ହେଇଛି ଫୁଲ ବରା, ସର୍ଟସରେ ଦେଖିବେ। ଆଉ ବୋଉଟା ଚାଉଳ ଗୁଣ୍ଡ ଦେଇ କରୁଛ ନା?
ହୁଁ।
ଚାଉଳ ବଟା ନା?
ହଁ, ନେ ଆଉ।
ଚାଉଳ ବଟାରେ ଫୁଲ ବରା ଏକ ନମ୍ବର। ହରି ଓମ୍। ଅନ୍ଧାର କରୁଛୁ ବେ। ଆମର ରହିଲା ଆସିକି ସ୍କୁଲରୁ, ତାର ଶୋଇଛି। ଖେଳିତେ ପଳେଇଥିଲା ଗୋଟେ ସ୍କୁଲ ଆସିକି। ଓଇ, କୁଆଡ଼େ ଯାଇଥିଲୁ? ହାଁ, ଖେଳିବାକୁ?
ଏତେ।
ଆଉ ଭିଡ଼ିଓଟା ତୁ ଆଜି କାହିଁ କରୁନୁ? ଆଉ ରହିଲା ତାର ଖେଳିବାକୁ ଯାଇଥିଲା, ଆସିକି ଶୋଇଲେଣି। ଖାଇବୁନି କି? ମୁଁ ମେଡ଼ିକାଲ ଯାଇଥିଲି, ମୋର ଗୋଟେ ବ୍ଲଡ଼ ଟେଷ୍ଟ ହେଲା, ସେଥିପାଇଁ ମେଡ଼ିକାଲ ଯାଇଥିଲି।
ମୁଁ କାଲି ଭୁବନେଶ୍ୱର ଯିବି, ମେଡ଼ିକାଲ ଟିକେ ଯିବି, ସେଥିପାଇଁ ଏଠି ଟେଷ୍ଟ କରିଦେଲି। ସେଠି ଗଲେ ସମୟ ହେବ କି ନ ହେବ, ସେଥିପାଇଁ ପୂର୍ବରୁ ମୁଁ ତାକୁ ଟିକେ ଟେଷ୍ଟ କରିଦେଲି। ରିପୋର୍ଟ ବି ଆସିଯାଇଛି, ରିପୋର୍ଟ ବି ଠିକ୍ଠାକ୍ ଅଛି। ଆଉ କାଲି, ପହରଦିନ, ମଙ୍ଗଳବାର ଦିନ, ଏଇ 3 ଦିନ ଭିଡ଼ିଓ କରିବା ମୋ ପାଖେ ସମ୍ଭବ ହେବ କି ନ ହେବ କହି ହେଉନି। ଯଦି ସମୟ ମିଳେ ତା ଭିତରେ ମୁଁ ଭିଡ଼ିଓ କରିକି ପକାଇବାକୁ ଚେଷ୍ଟା କରିବି। ଲଞ୍ଚ ଆସିଗଲାଣି, ରୁଟି, ପୋଟଳ ଖୁର୍ମା, ବୋଇତାଳୁ ଫୁଲ ବରା। ଆଉ ଏଇଟା ଗୋଟେ ବୋଇତାଳୁ ଫୁଲର କ'ଣ ଗୋଟେ ଆଇଟମ୍। ଆଜି ଲଞ୍ଚ ଚାଲନ୍ତୁ କରିନେବା, ଭୋକ ବି ଜୋର ଲାଗିଲାଣି ମୋତେ। ଲଞ୍ଚ କରିନେବା, ତାପରେ ଯେଉଁ କଥା। ଆଉ ସମୟ ପାଖାପାଖି 2:30 ପରେ ହେଲାଣି, 3ଟା ପାଖାପାଖି ହେଲାଣି, ଭୋକ ବି ଜୋର ଲାଗିଲାଣି, ଖାଇ ନେବା ଆଗେ। ଏକ ନମ୍ବର। ଭୋକ ଜୋରେ, ଯେହେତୁ ମୁଁ ଭାତ ଖାଇବିନି, ରୁଟି ଖାଇବି। ରୁଟିଟା ଟିକେ ଲେଟ୍ ହେଲା, ସେଥିପାଇଁ ଲେଟ୍ ହେଇଗଲା ଖାଇବା। ଆଉ ବୋଇତାଳୁ ଫୁଲ ବରା ସ୍ପେଶାଲ। ସମୟ ସନ୍ଧ୍ୟା ପୁରା ହେଇଗଲାଣି, ରାତି ହେଇଗଲାଣି। ଆଉ ମୁଁ ଶୋଇ ପଡ଼ିଥିଲି ଟିକେ ଖାଇସାରିକି, ଆଉ ଶୋଇକି ଉଠିକି ଟିକେ ବାହାରକୁ ପଳେଇଥିଲି। ଆସିକି ଭାଇଙ୍କ ଦୋକାନରେ ଟିକେ ବସିଥିଲି, ଚେମାଇ ସାଙ୍ଗରେ ଟିକେ ମଜା ମସ୍ତି କରୁଥିଲି। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଘରକୁ ଯାଇନି। ଚାଲନ୍ତୁ ଦେଖିବା ଘରେ କ'ଣ ଚା ଫା ଟିକେ ହେଲାଣି ନା ନାହିଁ, ଚା ଟିକେ ପିଇବା। ବାଟଟା ଭିତରୁ ଦିଆଯାଇଛି। ଚା ହେଲାଣି ନାହିଁ ଦେଖିଦେବା ଟିକେ। ସନ୍ଧ୍ୟା ହେଇଗଲାଣି, ଚା କିନ୍ତୁ ଏପର୍ଯ୍ୟନ୍ତ ଆମର ହେଲା ନାହିଁ। ସନ୍ଧ୍ୟା 7ଟା ହେଲାଣି, ଆମର ଚା ଫୁଟୁଛି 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 ତ, ଆଉ ସେତେବେଳୁ ଚା ଫୁଟୁଛି। ହଉ, ଚା କେତେବେଳେ ହେଉଛି ଦେଖାଯାଉ। ଆମ ଘର ସାରା କେତେ ଜନ୍ଦା, ଏ ଜନ୍ଦା ମାଳ ମାଳ করে ହେଇକି ପଳେଇ ଆଇଲେ। ଏଇଠି ସବୁ କ'ଣ ଜନ୍ଦା। ଚା ଆଇଲା କି? ଗରମ ଗରମ ଚା ଆସିଗଲା। ବାପା ଦୋକାନରୁ ଆସିଗଲେଣି, ଚା ପିଇବେ। ନନ୍ଦା ପଳେଇଲେ ନା? ଗରମ ଚା, ଚା ଥୁଆ ହେଲା, ପିଅ। ଆରେ ଫୁଲ କରିକି ଚାଟା ଟିକେ କମେଇଦେଲେ ହୁଅନ୍ତା ନା।
ହଉ।
ବାପା ମାଇଲେଣି ହାକୁଡ଼ି। ଆମର ରହିଲେ ଦେଖ କ'ଣ ହଉଛି, ଆମର ରହିଲେ ତା ଟିଉସନ ସରିଲା କ'ଣ ହଉଛି। ଓହୋ ଓହୋ, ନିନି ଛୁଆଟା ଆଉ କହୁଛି କହୁଛି
କହୁଛି ଖାଇବିନି, କହୁଛି ଖାଇବିନି।
ଆରେ ଉଠ ଭିତରୁ।
କହୁଛି। ଏଇ ଦେଖ ଦେଖ ଦେଖ,
ଏଇ ତୁ କଣ ଝିଅ ପିଲା ନାଇଁ?
ନା।
ଝିଅ ପିଲାଙ୍କ ଭଳିଆ ହଉଛି, ଝିଅ ପିଲାଙ୍କ ଭଳିଆ ହଉଛି। ବାପା ରହିଲେ କହିଲେ ଝିଅ ପିଲା
ତତେ କହୁନାହାନ୍ତି।
ରହିଲ।
ଏଇଟା ଛାତି ଚାର୍ଜ ଦେବୁ।
ମୁଁ ତକିଆ ଥୋ, ତକିଆ ଥୋ।
ତ ମାଇରା ମୋ ତକଡ଼ା ତୁ ଯଦି କହିବୁ।
ବସ୍ ବସ୍, ପାଟି କଲା।
ବସ୍, ପାଟି କରନା, ପଢି ପଢି ଆଇଲୁ, ବେଶୀ ପାଟି କରନା।
ଏ ଜନ୍ଦାର।
କାଇଁ ଏ ବାହାର କର, ବାହାର କର, ବାହାର କର ଜନ୍ଦା ବାହାର କର। ରାତିରେ ଶୋଇ ହଉନି, ଦୋକାନରେ ବସିବ। ହାତ ଧରି ଆଣନୁ ଜନ୍ଦାଟାକୁ, ହାତରେ ଧରି ଆଣେ। କଣ ହଉଛି? ଆଉ ମାଇଲେଣି। ଜନ୍ଦାଟା ପାଇଁ ଦେଖ କଣ ହଉଛି, ଜନ୍ଦାଟା ମାରୁଛି, କଣ ହଉଛି।
ଦଉନା ହାତରେ ମୁଠେ।
ରହିଲ।
ନିମି ଜାଗାଟା ଆଣିଲୁନି।
ଆଜି ଭୋଜି ଖାଇ ଯାଇଥିଲି, କଣ କଣ ଖାଇଲି ଟିକେ କହ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତି ଆମେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବୁ।
ହୁଁ। ହୁଁ।
କ'ଣ ସିନେମାଟିକ୍ ସଟ୍ ନେଉଛୁ ନା ଆଉ?
ବାଇଗଣ ବାଇଗଣ କଥା କହୁଛୁ।
ଏବେ ସମୟ ପାଖାପାଖି ରାତି 9:30 ବାଜିଗଲାଣି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି।
ଆଉ ମଝିରେ ଟିକେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓଟାକୁ ଆଗକୁ ଆଉ ବଢ଼େଇବାନି। ଭିଡ଼ିଓ ଏଣ୍ଡ କଲେ ଭିଡ଼ିଓ ପୁଣି ଏଡ଼ିଟ୍ କରିବି, ଭିଡ଼ିଓକୁ ପକେଇବି, ଆଉ ବହୁତ ସମୟ ଲାଗିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆମ ରୟାଲ ଏଇଠି ଶୋଇଛି। ରୟାଲ, ଟିକେ କହିଦେ, ଭିଡ଼ିଓକୁ ଏଣ୍ଡ କରିବା।
ଭିଡ଼ିଓ ଏଣ୍ଡ କରିଦେବା, ଭିଡ଼ିଓ ବଡ଼ ହେଇଗଲାଣି। ଆଉ କାଲି ସକାଳୁ ପୁଣି ଦେଖା ହବା।
ପୁଣି ନୂଆ ବ୍ଲଗ୍ରେ ଦେଖା ହେବା, ପୁଣି ଗୋଟେ ନୂଆ ବ୍ଲଗ୍, ପୁଣି ନୂଆ ଦିନ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ସାରା ଆମ ଦୁଇ ଭାଇଙ୍କୁ ବ୍ଲଗ୍ରେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଆଉ ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଦୁଇ ଭାଇକି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦେଲେ ଆମେ ଭଲ ଭଲ ଭିଡ଼ିଓ କରିବୁ। ହଉ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।